ଆପଣଙ୍କ ଟିଭି ସ୍କ୍ରିନ୍ରେ କିଛି ଫଟୋ, ତଥ୍ୟ ଓ ଡକୁମେଣ୍ଟ ଦେଖିପାରୁଥିବେ। ଏସବୁ ଡକୁମେଣ୍ଟ ଓ ପୋଷ୍ଟର ହେଉଛି ଗତ ମାର୍ଚ୍ଚ ମାସର। ନବୀନ ପଟ୍ଟନାୟକ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ଏକାବେଳେ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରିଥିଲେ। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କାରୁ 500 ଟଙ୍କା, କୁଶଳୀ ଶ୍ରମିକଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କା ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରିଥିଲେ ସେତେବେଳର ବିଜେଡି ସରକାର। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମାନ କଥା ଘୋଷଣା କରିଛନ୍ତି। ଏହାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରମିକଙ୍କ ପ୍ରଶ୍ନ ହେଉଛି, ଟଙ୍କାଟିଏ ନ ବଢ଼ାଇ ଏଭଳି ଘୋଷଣାର ଅର୍ଥ କ'ଣ?
ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା, ତାହା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। କୁଶଳୀ ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି, ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି। କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଏଥିରେ 108 ଟଙ୍କା ବୃଦ୍ଧି ହେଇଛି। ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି।
ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏବଂ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଆଉ ଶ୍ରୀ ନବୀନ ପଟ୍ଟନାୟକ ବିରଳ ନଜିର ତିଆରି କରିଛନ୍ତି ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ। ଏଇଟା ଐତିହାସିକ ନିଷ୍ପତ୍ତି ହେଲା ଶ୍ରୀ ନବୀନ ପଟ୍ଟନାୟକର ମାର୍ଚ୍ଚ 13 ତାରିଖ ଗେଜେଟ୍ ନୋଟିଫିକେସନ୍ ଏବଂ କ୍ୟାବିନେଟ୍ର ଅନୁମୋଦନ ପରେ। ଆଜି ସେଇଆକୁ ପୁନର୍ବାର କିଭଳି ପୁଣି କ୍ୟାବିନେଟ୍ର ଅନୁମୋଦିତ ହେଉଛି, ସେଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏ ଖବର କେମିତି ପାଖରେ ନୂଆ ସରକାର ପାଖରେ ନାହିଁ, ସେଟା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି।
ଏବେ କେହି କେହି ଭାବୁଥିବେ, ନବୀନ ଘୋଷଣା କରିଥିଲେ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ବୋଧେ ନଥିଲା, ସେଥିପାଇଁ ଏହାକୁ କ୍ୟାବିନେଟର ମଞ୍ଜୁରୀ ମିଳିଲା। ତେଣୁ ପୁରୁଣା ସରକାରଙ୍କ ନିଷ୍ପତ୍ତି ଓ ଘୋଷଣାକୁ ଅପରିବର୍ତ୍ତନୀୟ ରଖି ନିଜ ସରକାରର ନିଷ୍ପତ୍ତି ବୋଲି ଦର୍ଶାଇବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ ଉଠିଛି।
ଆମେ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ନବୀନ ପଟ୍ଟନାୟକ, ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ଏଇଟାକୁ ବିଚାରକୁ ନେଇକରି ଘୋଷଣା କଲା ପରେ 13 ମାର୍ଚ୍ଚ 2024 ନୋଟିଫିକେସନ୍ ହେଲା, ସଜେସନ୍ ଅବଜେକ୍ସନ୍ 2 ମାସ ପୁରିଗଲା, ଅଟୋମେଟିକ୍ ଲାଗୁ ହେଇଯିବା କଥା। ତେଣୁ କ୍ୟାବିନେଟ୍ର କିଛି ଡିସିସନ୍ ଆବଶ୍ୟକତା ନଥିଲା, ଅଟୋମେଟିକ୍ ଲାଗୁ ହେବ। ତେଣୁ ଯାହା ନବୀନ ପଟ୍ଟନାୟକ କରିଥିଲେ ସେଇଟା ହିଁ ହେଇଛି, ଆଉ କିଛି ନୂଆ ହେଇନି।
ନିର୍ବାଚନର ଆଚରଣ ବିଧି ଥିବା ଯୋଗୁଁ ଏକଥା ଲାଗୁ ହୋଇପାରିନଥିଲା। ମାନେ ନବୀନ ପଟ୍ଟନାୟକ ସରକାର 14 ମାର୍ଚ୍ଚରେ ଯେଉଁଟା ଘୋଷଣା କରିଥିଲେ, ଯେଉଁଟା ନୋଟିଫିକେସନ୍ ହେଇଥିଲା, ସେଟା 15 ମାର୍ଚ୍ଚରୁ ଲାଗୁ ହେଇଛି ଅଲରେଡ଼ି। ତେଣୁ ଏଇଟା ଗୋଟେ ବାହାଦୁରୀ ନେବା ପାଇଁକି କେବଳ ଯେ ଆମେ କ୍ୟାବିନେଟ୍ ନିଷ୍ପତ୍ତି କଲା ସେଇଟା କରିବା ଗୋଟେ ଏଇଟା ଗ୍ରହଣୀୟ ନୁହେଁ।
ଯେ ପୂର୍ବ ସରକାରର ଘୋଷଣା ଆଙ୍କୁ ଯେହେତୁ ନିର୍ବାଚନରେ ଯେଉଁ କଟକଣା ଥିଲା, ତେଣୁ ଏହାକୁ ହୋଇପାରୁନଥିଲା। ସର୍ବନିମ୍ନ ମଜୁରୀର ଆଉ କିଛି ପରିବର୍ତ୍ତନ କରିନାହାନ୍ତି। ଯାହା ଘୋଷଣା ପୂର୍ବ ସରକାର କରିଥିଲେ ତାକୁ ଏମାନେ ଏବେ ଲାଗୁ କଲେ। ମୁଁ ଆଶା କରିବି ପୂର୍ବ ସରକାର ଘୋଷଣା କରିଥିଲେ ଏହାକୁ ମାର୍ଚ୍ଚରୁ ଲାଗୁ କରିବେ। ଏ ସରକାରର ଏପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା ଏ ସରକାର କେବେରୁ ଲାଗୁ କରିଛି।
ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ମତମନ୍ତବ୍ୟ ପ୍ରକାଶ ପାଇବାରେ ଲାଗିଲାଣି। କେବଳ ସେତିକି ନୁହେଁ, ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଆଜିର କ୍ୟାବିନେଟର ନିଷ୍ପତ୍ତିକୁ ନେଇ ମଧ୍ୟ ସମାନ ପ୍ରଶ୍ନ ଉଠୁଛି। Bureau report, Nandighosh TV.